ଜୁହାର ଆଜ୍ଞାମାନେ, ଜୁହାର। ମୁଇଁ ଆପଣମାନଙ୍କର କୌଶଲଜୀ ପୁରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଇଟା ପବିତ୍ର କାର୍ତ୍ତିକ ମାସେ, ହେଥିର୍ ଲାଗି ମୁଇଁ ମହାପ୍ରଭୁ ମାନେ ଭଗବତ ଗୀତା ଅଧି ପଢ଼୍ମି, ଆପଣମାନେ ଶୁନୁନ୍। ବେଲେ ଭଗବାନ ବୁଝେଇଛନ୍, ବହୁତ ପ୍ରକାରର ଯୁଗ ଅଛେ। ସେ ସବୁ ପ୍ରକାର ଯୋଗ ଯେନ୍ ଅଛେ ଯେ ଜ୍ଞାନ ଯୁଗ, ଭକ୍ତି ଯୁଗ, ଯେତେ ପ୍ରକାରର ଯୁଗ ସବୁ ଅଛେ, ସବୁଥିରୁ ଭକ୍ତି ଯୋଗ ଏକା ବଡ଼େ ବଲକି ଅର୍ଜୁନକେ ବୁଝେଇଛନ୍। ଅର୍ଜୁନ ଯେତେବେଲେ ପଚରେଇଛନ୍ ଯେ ହେ ଭଗବାନ, ସବୁଥିରୁ କେନ୍ ଯୁଗଟା ବଡ଼େ? ଯେତେ ଯେତେ ଅଛେ ଯେ କର୍ମ ସନ୍ନ୍ୟାସ ଯୋଗ ଅଛି, ଜ୍ଞାନ ଯୋଗ ଅଛି, ଭକ୍ତି ଯୋଗ ଅଛି, କର୍ମ ଯୋଗ ଅଛି, ସବୁ ଯୋଗନୁ କେନ୍ ଯୋଗ ବଡ଼େ, କେନ୍ଟା ବଡ଼େ ବୋଲିକରି ପଚରେଇଛନ୍। ବେଲେ ମହାପ୍ରଭୁ ବୁଝେଇଛନ୍, କୃଷ୍ଣ ଭଗବାନ, ଯେ ସବୁଥିରୁ ଇ ଦୁନିଆରେ ଭକ୍ତି ଯୋଗ ଏକା ବଡ଼େ ବୋଲଛନ୍। ସେଟା ଦ୍ୱାଦଶ ଅଧ୍ୟାୟରେ ଅଛେ। ଆଉ ସେ ଦ୍ୱାଦଶ ଅଧ୍ୟାୟ ମୋର୍ ମୁଖସ୍ଥ ଅଛି, ମୁଇଁ ପଢ଼ି ଦଉଛେ, ଆପଣମାନେ ଶୁନୁନ୍, ଶୁନଲେ ବହୁତ ଭଲ୍ ଏ। ଦ୍ୱାଦଶ ଅଧ୍ୟାୟ, ଭକ୍ତି ଯୋଗ। ଶ୍ରୀ ଅର୍ଜୁନ ଉବାଚ। ଯେ ସବୁ ଏକାନ୍ତ ମନରେ ଭଜନ୍ତି ତୋହର ପୟରେ, ସଗୁଣ ରୂପକୁ ପୂଜନ୍ତି, ତୋଠାରେ ଆସକ୍ତ ହୁଅନ୍ତି, ଯେମାନେ ଅବ୍ୟକ୍ତ ଭାବରେ ଭକ୍ତିରେ ତୋତେ ପୂଜା କଲେ, ତାହାଙ୍କ ମଧ୍ୟେ କିଏ ଉତ୍ତମ ଅଟନ୍ତି ହେ ପୁରୁଷୋତ୍ତମ? ଶ୍ରୀ ଭଗବାନ ଉବାଚ। ତାରେ ମହାପ୍ରଭୁ ବୋଲୁଛନ୍, ଭଗବାନ ତାପରେ ବୋଲୁଛନ୍, ଅର୍ଜୁନର ପ୍ରଶ୍ନର ଉତ୍ତର ଦଉଛନ୍। ଶ୍ରୀ ଭଗବାନ ଉବାଚ। ଯେମାନେ ମୋରେ ମନ ଦେଇ ନିତ୍ୟ ଉପାସନା କରଇ, ମୋହରେ ଶ୍ରଦ୍ଧା ଯେ କରଇ, ମୋ ମତେ ଶ୍ରେଷ୍ଠ ଯେ ସେ ଅଟଇ। ଯେମାନେ ଇନ୍ଦ୍ରିୟ ବାହାର, ଅଚିନ୍ତ୍ୟ ଅବ୍ୟକ୍ତ ଅକ୍ଷର, ଅଚଳ ଧ୍ରୁବ ସର୍ବଗତ, ଆକାର ବିହୀନ କୂଟସ୍ଥ, ବ୍ରହ୍ମକୁ ଉପାସନା କରେ, ସେ ମଧ୍ୟ ମୋତେ ପାଇପାରେ। ଯେଣୁ ମୋହର କ୍ଷୟ ନାହିଁ, ତେଣୁ ମୁଁ ଅକ୍ଷୟ ବୋଲାଇ। ଯେ ସବୁ ମୋର ଭକ୍ତଗଣ ଇନ୍ଦ୍ରିୟ କରିଣ ଦମନ, ସମସ୍ତ ପ୍ରାଣୀଙ୍କୁ ସମାନ କରଇ ସକଳ କଲ୍ୟାଣ, ନିଶ୍ଚିନ୍ତେ ବ୍ରହ୍ମକୁ ଭଜନ୍ତି, ଅନ୍ତିମେ ମୋତେ ସେ ଲଭନ୍ତି। ସଗୁଣ ନିର୍ଗୁଣ ଏ ବେନି, ଭଜିଲେ ଏକ ଫଳ ପୁଣି। ମେଘରୁ ଜଳ ବହି ଆସେ ନାନାଦି ଆକାର ବିଶେଷେ, ମାତ୍ର ସେ ଅଟେ ଏକ ଜଳ, ପ୍ରଭେଦ ନାହିଁ ମନେ ଭାଲ। ଏପରି ମୋର ଯେତେ ଭକ୍ତ ମୋଠାରେ ଦେଇଥାନ୍ତି ଚିତ୍ତ, ଜନ୍ମ ମରଣ ଧର୍ମପଣ ସଂସାରୁ ରଖଇ ମୁଁ ଜାଣ। ତାଙ୍କର ଉଦ୍ଧାର ନିମନ୍ତେ ମୁଁ କର୍ତ୍ତା ଅଟଇ ସାକ୍ଷାତେ, ତାହାଙ୍କୁ ଦେବ ଯାନ ବାଟେ ମୁକ୍ତି ଦିଅଇ ବ୍ରହ୍ମ ଘଟେ। ମାତ୍ର ତୁ ତୋର ବୁଦ୍ଧି ମନ ମୋଠାରେ କର ସମର୍ପଣ, ତେବେ ଦେହାନ୍ତେ ମୋ ଶରୀର ଲଭିବୁ ସନ୍ଦେହ ନ କର। ଯେବେ ମୋ ଠାରେ ମନ ତୋର ସ୍ଥାପିବା ପାଇଁ ଏକାନ୍ତର, ସମର୍ଥ ନୋହୁ କରେ ମୁହିଁ, ଅଭ୍ୟାସ କଲେ ମୋତେ ପାଇ। ଅଭ୍ୟାସ ଅଟେ ଶ୍ରେଷ୍ଠ ଧନ, ଅସାଧ୍ୟ କରଇ ସାଧନ। ଯେବେ ଅଭ୍ୟାସେ ନ ପାରିବୁ, ଯେବେ ଅଭ୍ୟାସେ ନ ପାରିବୁ, ମୋ ପ୍ରୀତି ପାଇଁ କର୍ମ ସବୁ କରିବୁ, ତାହା ଶୁଣ ତୁହି, ନବ ପ୍ରକାରେ ଅଟେ ସେହି। ଶ୍ରବଣ କୀର୍ତ୍ତନ ସ୍ମରଣ ପ୍ରଣାମ ପୂଜନ ବନ୍ଦନ, ସଖାପଣ ବା ଭୃତ୍ୟପଣ କିଅବା ଆତ୍ମସମର୍ପଣ, ଏ ମଧ୍ୟୁ ଯାହା ତୁହି କର, ସିଦ୍ଧି ଲଭିବୁ ତୁ ନିକର। ତେବେ ବା ଏହିପରି ତୁହି ଅସମର୍ଥ କରିବା ପାଇଁ, ତେବେ ତୁ ମନ ସଂଯତରେ ପଶ ଶରଣ ମୋହଠାରେ। ଯେତେକ କର୍ମମାନ ତୋର ଫଳ କାମନା ଦୂର କର। ଅଭ୍ୟାସୁ ଜ୍ଞାନ ଶ୍ରେଷ୍ଠ ହୋଇ, ଜ୍ଞାନ ଧ୍ୟାନ ଶ୍ରେଷ୍ଠ ଅଟଇ। କର୍ମଫଳ ଆଶା ତ୍ୟାଗି ଯେହି, ଧ୍ୟାନରୁ ଶ୍ରେଷ୍ଠ ଏ ଅଟଇ।
କର୍ମର ଫଳକୁ ଛାଡ଼ିଲେ ଶାନ୍ତି ମିଳଇ ଆସି ଭଲେ। ସର୍ବଜୀବେ ଯା ଦ୍ୱେଷ ନାହିଁ, ଦୟାଳୁ ମଙ୍ଗଳ କରଇ। ମମତା ଶୂନ୍ୟ ମନ ଯାର, ଯାହାର ନାହିଁ ଅହଙ୍କାର। ଦୁଃଖ ସୁଖ ଯେ ସମ ମଣେ, କଥା ନ କହେ ଅକାରଣେ। ଯାହା ମିଳିଲେ ତୋଷ ହୁଏ, ଅଳ୍ପ ବହୁତ ସେ ନ କହେ। ନିର୍ଦ୍ଦିଷ୍ଟ ଘର ଯେ ନଥାଏ, ସର୍ବସ୍ଥାନ ତା ଘର ହୁଏ। ମୋଠାରେ ମନ ରଖେ ସ୍ଥିର, ସେ ପ୍ରିୟ ଅଟଇ ମୋହର। ପୂର୍ବେ ଯେ ଅମୃତ ସମାନ, ଧର୍ମର ବୁଝେ ଯେହୁ ମର୍ମ। ମନକୁ ମୋର ଧ୍ୟାନେ ଥୋଇ, ମୋ ଉପାସନାକୁ କରଇ। ମୋହର ଠାରେ ଶ୍ରଦ୍ଧା କରେ, ସେ ପ୍ରିୟ ମୋର ଏ ସଂସାରେ। ଏ ଭାବ କରିଣ ଧିଆନ, ବାସୁଦେବର ଯାଉ ଦିନ। ଇତି ଶ୍ରୀମ ମହାଭାରତେ ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ପାରମହଂସ୍ୟାं ସଂହିତାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଭକ୍ତିଯୋଗେ ବର୍ଣ୍ଣନା ନାମ ଦ୍ୱାଦଶୋऽଧ୍ୟାୟः। ମୁଇଁ ତ ଭଗବାନଙ୍କର ଦ୍ୱାଦଶ ଅଧ୍ୟାୟ ବୁଝାଲି। ଆପଣମାନଙ୍କୁ କେନ୍ତା ଲାଗଲା ଯେ ନିଜର ମତାମତ ଦେବେ। ରହିଲି, ଜୁହାର।